ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଏସ୍ଆଇ ନିଯୁକ୍ତି ପାଇଁ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ ଇନଫର୍ମେସନ୍ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, ସମସ୍ତ ଇନଫର୍ମେସନ୍ ପାଇପାରିବେ। ତେଣୁ ଭିଡ଼ିଓଟିକୁ ସମସ୍ତେ ମଧ୍ୟ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଆପଣମାନଙ୍କ ଓଡ଼ିଶା Police Recruitment Board, State Police ହେଡ଼କ୍ୱାର୍ଟରରୁ ଆସିଛି, କଟକ ତରଫରୁ। ଦେଖନ୍ତୁ, the Odisha Police Recruitment Board will be hold an open competitive examination for recruitment of Sub Inspector SI in Odisha Police. The detailed information regarding method of recruitment of SI of police is available in Home Department notification. ଦେଖନ୍ତୁ, ଆପଣମାନଙ୍କୁ ଫାଷ୍ଟ ମୁଁ ଭ୍ୟାକାନ୍ସି ଡିଟେଲ୍ କହୁଛି। The category wise vacancy breakup, total number of post to be filled by this recruitment as followed. ଦେଖନ୍ତୁ, Combined Competitive Recruitment Examination 2021 for the recruitment of 477 post of Sub Inspector of Police on contractual basis in the Odisha Police under Home Department, Government of Odisha. Total 477 post ପାଇଁ ଏ ନୋଟିଫିକେସନ୍ଟି ରହିଛି। ଦେଖନ୍ତୁ, ପୋଷ୍ଟ ଭ୍ୟାକାନ୍ସି ଆପଣମାନଙ୍କୁ ମୁଁ କହି ରଖେ, ଏସ୍ ସି ପାଇଁ 78ରୁ 26 ଗୋଟି ଓମେନ୍ ମାନଙ୍କ ପାଇଁ ରହିଛି। ଏସ୍ ଟିରେ ଆପଣମାନଙ୍କର 107 ଗୋଟି ପୋଷ୍ଟ ରହିଛି, ସେଥିରେ ଓମେନ୍ ମାନଙ୍କ ପାଇଁ ରହିଛି 36। ଏସ୍ ସି ବି ସିରେ ଆପଣମାନଙ୍କର 53 ଗୋଟି ପୋଷ୍ଟ ରହିଛି, ଯାହା ଓମେନ୍ ମାନଙ୍କ ପାଇଁ ରହିବ 18 ଗୋଟି ପୋଷ୍ଟ। ୟୁଆର୍ରେ ଆପଣମାନଙ୍କର 239 ଗୋଟି ପୋଷ୍ଟ ରହିଛି, ଯେଉଁଥିରେ କି ଓମେନ୍ ମାନଙ୍କ ପାଇଁ 80 ଗୋଟି ପୋଷ୍ଟ ରହିବ। ଟୋଟାଲ୍ ଆପଣମାନଙ୍କର 477 ଗୋଟି ପୋଷ୍ଟ ରହିଛି ଏବଂ ସେଥିରେ 160 ଗୋଟି ମହିଳାମାନଙ୍କ ପାଇଁ ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 14 ଗୋଟି ପୋଷ୍ଟ ରହିବ। ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ 0.5 ପୋଷ୍ଟ ରହିବ। ଏଇଟା ରିଜର୍ଭେସନ୍ ରହିବ ଆପଣମାନଙ୍କର। Vacancy reserve for the special categories. ଦେଖନ୍ତୁ, ଫାଷ୍ଟ ଆମେ ରିଜର୍ଭେସନ୍ ଦେଖିବା। Vacancy shall be reserve for the candidates belonging to the SC ST category in the accordance with the provision contained in the Odisha Reservation of Vacancies in Posts and Service. ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ରିଜର୍ଭେସନ୍ ଆକ୍ଟ 1975 ଅନୁସାରେ ଅଛି, ତେଣୁ ରିଜର୍ଭେସନ୍ ଯେଉଁମାନେ ଏସ୍ ଟି, ଏସ୍ ସି କି ଏସ୍ ସି ବି ସି କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ରିଜର୍ଭେସନ୍ ସେମାନଙ୍କ ପାଇଁ ରହିବ। ଦେଖନ୍ତୁ, ଫାଷ୍ଟ ମୁଁ କହିଦେବି କେତେ ଟଙ୍କା ଦରମା ଏଥିରେ ମିଳିଥାଏ। Scale of pay and condition of service. The appointment will be initially on contractual basis, carrying on the considered pay of 16,880 ଟଙ୍କା ଆପଣମାନଙ୍କୁ ଦରମା ମିଳିବ। ତେଣୁ ଏ ଯେଉଁ ନିଯୁକ୍ତି ଆପଣମାନଙ୍କ on the basis of contractual ରହିବ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣମାନେ ନିଯୁକ୍ତି ପାଇବେ। ତେଣୁ 16,880 ଟଙ୍କା ଆପଣମାନେ ଦରମା ପାଇବେ per month as per Odisha Group B Post Contractual Appointment Amendment Rule 2017. ଦେଖନ୍ତୁ, ଏଜ୍ କେତେ ହୋଇଥିବା ଦରକାର। ଏଠି କୁହାଯାଇଛି, the candidates shall not be less than 21 years and not more than 25 year. ଅର୍ଥାତ୍ ଆପଣମାନଙ୍କୁ 2021 ଜାନୁଆରୀ ଅନୁସାରେ 21 ବର୍ଷରୁ କମ୍ ଏବଂ 25 ବର୍ଷରୁ ଅଧିକ ନ ହୋଇଥିବା ଦରକାର, ଏଇ ନୋଟିଫିକେସନ୍ କୁହାଯାଉଛି। ତେଣୁ 21 ବର୍ଷରୁ 25 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତେଣୁ ଏଜ୍ ଲିମିଟ୍ ଏତିକି ହୋଇଥିବା ଦରକାର। ଆଉ କ'ଣ କୁହାଯାଏ? The upper age limit relaxable by 5 year. ତେଣୁ ଗଭର୍ଣ୍ଣମେଣ୍ଟର ଯେଉଁ ରିଲାକ୍ସେସନ୍ ରୁଲ୍ ରହିଛି, ଏସ୍ ଟି, ଏସ୍ ସି ଏବଂ ଏସ୍ ସି ବି ସି କାଟାଗୋରୀ ମାନେ 5 ରିଲାକ୍ସେସନ୍ ମିଳିବ। ଫର୍ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ମଧ୍ୟ ମିଳିବ। ଆମେ ବର୍ତ୍ତମାନ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଏଥିରେ ଦେଖିବା।
The candidate must have passed bachelor degree in any discipline from a recognized university. ତେଣୁ ସେମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର SI ପାଇଁ। ତେଣୁ ସେ ଯେକୌଣସି ୟୁନିଭର୍ସିଟି ହେଉ କି କଲେଜରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଓଭରାଲି ଦେଖିବା, ତାହେଲେ ସିଏ ଜଣେ ଭାରତର ନାଗରିକ ହୋଇଥିବେ, ସେ ଓଡ଼ିଆ, ଇଂଲିଶ ଲେଖି ପଢ଼ି ପାରୁଥିବେ ଏବଂ ME school ଏବଂ HSC exam ସେ ଓଡ଼ିଆ ମିଡ଼ିୟମରେ ଦେଇଥିବା ଦରକାର କୁହାଯାଇଛି, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା କଣ୍ଡକ୍ଟ କରିଥାଏ। ତାପରେ ଆମେ ଏବେ ଡକୁମେଣ୍ଟସକୁ ଦେଖିବା, କ'ଣ ସବୁ ସାର୍ଟିଫିକେଟ୍ ଡକୁମେଣ୍ଟ ଦରକାର ହୋଇଥାଏ। The applicant shall be required to submit certificate documents as listed below from. ଦେଖନ୍ତୁ, ଏଠି କ'ଣ ସବୁ ଡକୁମେଣ୍ଟ ଥରେ ଏକ୍ସପ୍ଲାନେସନ୍ କରାଯାଇଛି। Applicant SC, ST, SEBC category shall be submit self attested photocopy of the caste certificate issued by competent authority. ଦେଖନ୍ତୁ, ସେମାନେ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି। ସେମାନେ ଯଦି ST କି SC କି SEBCରେ ବିଲଙ୍ଗ କରୁଛନ୍ତି, ତେଣୁ ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ବିରେ ହେଉଛି HSSC certificate ଦେବାକୁ ପଡ଼ିବ, matric certificate, council board certificate ଆପଣମାନଙ୍କୁ ଦେବାକୁ ପଡ଼ିବ। Pass certificate of degree examination any discipline, ଯେଉଁ +3 ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏକ୍ସ ସର୍ଭିସମ୍ୟାନଙ୍କୁ ମଧ୍ୟ ତାଙ୍କର ଆଇଡେଣ୍ଟି କାର୍ଡ଼, ଡିସଚାର୍ଜ ସାର୍ଟିଫିକେଟ୍ ଏଗୁଡ଼ା ଦେବାକୁ ପଡ଼ିବ। ଏବଂ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ, ସେମାନେ ମଧ୍ୟ ସେମାନଙ୍କ identity card, sports person issued by director of sports, ସେମାନଙ୍କ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଉ ଯଦି ଆପଣମାନଙ୍କ ପାଇଁ NCC certificate ଅଛି, ସେ ସାର୍ଟିଫିକେଟ୍ ଆପଣମାନେ ମଧ୍ୟ ଦେଇପାରିବେ। ତେଣୁ ଏଇସବୁ ସାର୍ଟିଫିକେଟ୍ ଆପଣମାନଙ୍କ ଜେନେରାଲି ଲାଗିବ। ତାପରେ ଏଠି ଆଉ ଗୋଟେ ବହୁତ ବଡ଼ କଥା କୁହାଯାଇଛି, self attested copy of any of the identity card such as Aadhaar card, voter ID, PAN card, passport, driving licence etcetera issued by any government authority with candidates photograph therein. ଏସବୁ ଭୋଟର ID ଦେବାକୁ ପଡ଼ିବ, ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବାକୁ ପଡ଼ିବ। ତାପରେ ଆମେ ଏକ୍ଜାମିନେସନ୍ ଫି ଦେଖିବା। In all applicant in other than SC, ST category have to pay examination fee 285 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ, କିନ୍ତୁ SC, ST ପିଲାମାନଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। The detail instruction of online payment of application fee been explained in annexure ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, last date of submission of application. The last date of online submission of application in response of advertisement କେବେ ରହିବ ନା 15/7/2021। 15/7/2021 ଏହାର ସବମିସନ୍ ଲାଷ୍ଟ ଡେଟ୍ ରହିବ। How to apply ମଧ୍ୟ ଏଠି କୁହାଯାଇଛି। Application completely in the respect must be submit online mode. Online ମୋଡ଼୍ରେ ହିଁ ଆପଣମାନେ ଆବେଦନ କରିବେ। Plan of examination, schedule of examination ଦେଖନ୍ତୁ। ଷ୍ଟେଜ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ? କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହିବ। ପେପର ୱାନ୍ରେ ଆପଣମାନଙ୍କର ଜେନେରାଲ ଇଂଲିଶ ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଯାହାକି 90 ମିନିଟ୍ 100 ମାର୍କ ରହିବ। କ'ଣ ରହିବ? ପେପର ୱାନ୍, ପେପର ଟୁ ରହିବ, ଦୁଇଟା ପେପର ରହିବ ଆପଣମାନଙ୍କର। ପେପର ୱାନ୍ 90 ମିନିଟ୍ 100 ମାର୍କ ରହିବ। Objective type MCQ type question ରହିବ। Each correct answer will be carry 1 mark. There will be negative mark, 0.25 negative mark ରହିବ ଇଚ୍ ରେସ୍ପନ୍ସ ପାଇଁ। No marks will be answered to deduct if a questions left in attempted. ତେଣୁ ପେପର ଟୁରେ ମଧ୍ୟ 180 ମିନିଟ୍ ରହିବ, ଯାହା 200 ମାର୍କ ବିଶିଷ୍ଟ ରହିବ। ଦେଖନ୍ତୁ, ତାପରେ କ'ଣ ରହିଛି? Measurement of physical standard and physical efficiency test qualifying. ତେଣୁ ଟୋଟାଲ୍ ଆପଣମାନଙ୍କର 300 ମାର୍କ ଏକ୍ଜାମ୍ ହେବ। ଫାଷ୍ଟ ପେପର ୱାନ୍ ଆପଣମାନଙ୍କ 100 ମାର୍କ ଏବଂ ପେପର ଟୁରେ 200 ମାର୍କ, 300 ମାର୍କର ଏକ୍ଜାମ୍ ହେବ। ଏଇଟା କେବଳ କ୍ୱାଲିଫାଇଂ ଇନ୍ ନେଚର୍ ଆପଣମାନଙ୍କ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟଟା, ଏଟା କୌଣସି କାଉଣ୍ଟ ଡାଉନ୍ ହେବ ନାହିଁ। The written test will be conducted in the mode of computer based requirement examination. Computer based requirement test in CBRE mode in the test will be conducted on a computer. The candidate will be able to see question and along with it is answer options in the computer screen and will be required to mark the correct. ତେଣୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ, CBT examination କରାଯିବ ଏଇ SI ନିଯୁକ୍ତି ପାଇଁ। ଦେଖନ୍ତୁ, ଏହାର ସିଲାବସ୍ ପାଟର୍ନ ମଧ୍ୟ ଦେଇଦେଇଛି। ପେପର୍ ୱାନ୍ରେ ଆପଣମାନଙ୍କ 100 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ କି ଜେନେରାଲ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ ରହିବ। ଏ ଡିଟେଲ୍ ସିଲାବସ୍ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ ଡିଟେଲ୍ ସିଲାବସ୍ଟା। ଆପଣମାନେ ଯେଉଁମାନେ SI ପାଇଁ ପ୍ରସ୍ତୁତି ହେଉଛନ୍ତି, ଯେଉଁମାନେ SI ପାଇଁ ଆପ୍ଲାଏ କରିବେ, SI ପାଇଁ ଇଚ୍ଛୁକ ଅଛନ୍ତି, ତେଣୁ ଏଥିରେ ମଧ୍ୟ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ମଧ୍ୟ ଦେଇଦେଇଛି। ଜେନେରାଲ SEBC ମେନ୍ମାନଙ୍କ ପାଇଁ ହାଇଟ୍ ରହିବ 168 cm, wait ରହିବ 55 kg and unexpanded 79 cm ରହିବ, ଏକ୍ସପାଣ୍ଡେଡ଼ 84 cm ରହିବ ଚେଷ୍ଟ, ଏଇଟା ଆପଣଙ୍କ ଛାତି। ଜେନେରାଲ SEBC ମାନଙ୍କ ପାଇଁ ହାଇଟ୍ ରହିବ 155 cm ରହିବ, ୱେଟ୍ ରହିବ 47 kg ରହିବ। ST SC main ଏବଂ ଓମେନ୍ ମାନଙ୍କ ପାଇଁ। ତେଣୁ ଇଏ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ଆଡ଼ଭର୍ଟାଇଜମେଣ୍ଟରେ ଦେଖିଦେବେ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ କହିଛି। ଦେଖନ୍ତୁ, ମେନ୍ ମାନେ ରନିଂ କରିବେ 8 ମିନିଟ୍ରେ 1600 ମିଟର ରନିଂ କରିବେ। ଅର୍ଥାତ୍ 1 kilometre 600 metre, 1600 metre running କରିବେ 8 ମିନିଟ୍ରେ। ଓମେନ୍ ମାନେ 10 ମିନିଟ୍ରେ ସେତିକି ରନିଂ କରିବେ। ଲଙ୍ଗ ଜମ୍ପ ରହିଛି 3.66 meters, 3 ଆଟେମ୍ପ୍ଟରେ ଆପଣମାନଙ୍କୁ କରିବାକୁ ପଡ଼ିବ। ଏଇଭଳି ଭାବରେ ଡିଟେଲ୍ ଇନଫର୍ମେସନ୍ ଦେଇଦେଇଛି। ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ NCC ବି ସାର୍ଟିଫିକେଟ୍ ଅଛି, ତାହେଲେ 0.1 ମାର୍କ ଆପଣମାନଙ୍କୁ ମିଳିବ। NCC C certificate ଥିଲେ 0.2 ମାର୍କ ଆପଣମାନଙ୍କୁ ଏଥିରେ ମିଳିବ। କେଉଁଥିରେ ନା due to the verification of original ସାର୍ଟିଫିକେଟ୍ରେ ଆପଣମାନଙ୍କୁ ମିଳିବ। ଅଫିସ୍ ଫାଇନାଲି ବହୁ ପ୍ରତୀକ୍ଷାର ମଧ୍ୟ ଅନ୍ତ ଘଟିଛି। ଓଡ଼ିଶା ସରକାରଙ୍କ ଓଡ଼ିଶା ପୋଲିସ ବିଭାଗ ତରଫରୁ ନିଯୁକ୍ତି, SI ନିଯୁକ୍ତି ନେଇ ସବ୍ ଇନ୍ସପେକ୍ଟର SI ନିଯୁକ୍ତି ପାଇଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରିଦିଆଯାଇଛି। ଏ PDF ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅପଲୋଡ଼ କରିଦେଇଥିବି, ଆପଣମାନେ ଡିଟେଲ୍ ଇନଫର୍ମେସନ୍ ଦେଖିପାରିବେ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।